ଗରଦପୁର ନିର୍ବାଚନ ସମୟରେ ରାମଚନ୍ଦ୍ରପୁର ପଞ୍ଚାୟତ ଅଟାବୁହା 1 ନମ୍ବର ୱାର୍ଡରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ପୋଲିସ ଅତର୍କିତ ଲାଠି ଚାର୍ଜ କରିଥିବା ଅଭିଯୋଗ କରିଛନ୍ତି ଭୋଟର। ପୋଲିସଙ୍କ ଲାଠି ଚାର୍ଜରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ରାମଚନ୍ଦ୍ରପୁର ଅଟାବୁହା 1 ନମ୍ବର ୱାର୍ଡରେ ବୁଥରେ ଚାପା ଉତ୍ତେଜନା ଲାଗି ରହିଥିଲା। ଶତାଧିକ ଭୋଟର ପୋଲିସର ଲାଠିଚାର୍ଜ ବିରୋଧରେ ବୁଥ ଘେରାଉ କରିଛନ୍ତି। ଭୋଟଦାନ କେନ୍ଦ୍ରକୁ ଭୋଟ ଦେବାକୁ ଆସିଥିବା ଭୋଟରମାନେ ଧାଡ଼ିରେ ନ ରହିବାରୁ ପୋଲିସ ଏଭଳି ଲାଠିଚାର୍ଜ କରିଥିବା ସୂଚନା ମିଳିଛି। ରାମଚନ୍ଦ୍ରପୁରର ଏହି ଅଟାବୁହା 1 ନମ୍ବର ବୁଥରେ 550ଟି ପୁଲିଂ ବୁଥ ଥିଲା। ବୁଥ ପରିସରଟି ପରିଧି ଛୋଟ ହୋଇଥିବାରୁ ଲୋକେ ଧାଡ଼ି ବାନ୍ଧି ଠିଆ ହୋଇପାରିନଥିଲେ, ଯାହାଫଳରେ ପୋଲିସ ଲାଠିଚାର୍ଜ କରିଥିଲା। ପରେ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ବୁଥ ଘେରାଉ କରିଥିଲେ।
ମୋ ନାଁ ଆଲୋକନାଥ।
କ'ଣ ହେଇଛି?
ଭୋଟ ଦେବାକୁ ଆସିଥିଲି, ଆଉ ଭୋଟ ଦେଇ ଗଲା ପରେ ସେ ପାଟିମୁଣ୍ଡ ହେଲା, ଯୋଉଠି ଯାଇ ପୋଲିସ ଆସି ଗୋଡ଼େଇ ବାଡ଼େଇଲେ, ମୁଁ ପଡ଼ିଗଲି, ମୋ ଗୋଡ଼ ଛିଣ୍ଡିଗଲା।
କ'ଣ ପାଇଁ ବାଡ଼େଇଲା? ଆପଣ କ'ଣ କରିଥିଲେ?
ଭୋଟ ଦେଇ ଯାଉଥିଲି, ଏପଟରେ କ'ଣ 500 କେତେ ପୁଲିଂ, 250 ପୁଲିଂ, ଲୋକ କହିଲେ ଆଉ ଭୋଟ ପୁଲିଂ କାହିଁକି ହେବନି। ସେ କହିଲେ ଏତିକି ବନ୍ଦ କରି ପଳେଇ ବାହାରିଥିଲେ। ସେଇଠୁ ଲୋକ ଯେମିତି ଇଏ କଲେ, ପୋଲିସ ବାଲା ଫୋନ୍ କଲେ ତାଙ୍କୁ, ସେ ଆସିଲେ, ଗୋଡ଼େଇକି ସମସ୍ତେ ବାଡ଼େଇଲେ, ମୋତେ ବାଡ଼େଇଲେ, ମୁଁ ପଡ଼ିଗଲି, ମୋ ଗୋଡ଼ ଛିଣ୍ଡିଗଲା।
ନାଇଁ, ବର୍ତ୍ତମାନ ତ ନିର୍ବାଚନ ସରିଗଲାଣି, ଦିନ 2ଟା ହେଲାଣି, ତଥାପି ଆପଣ କାହିଁ ବସିଛନ୍ତି?
ନିର୍ବାଚନ ସରିନଥିଲା, 12ଟା ବେଳୁ ବନ୍ଦ କରିବାକୁ କହିଲେ, ବନ୍ଦ କର, ଆଉ ପୁଲିଂ ହେବନି।
ଏଠି କ'ଣ ଉତ୍ତେଜନା କ'ଣ ପାଇଁ ସୃଷ୍ଟି ହେଇଛି?
ଉତ୍ତେଜନା ଏତିକି ଯେ ଲୋକ ଗୋଟାଏ ବୁଥ୍ କରିଛନ୍ତି ଆଉ ଲୋକଙ୍କୁ ଗୋଡ଼େଇ ବାଡ଼େଇଛନ୍ତି।
ଆପଣଙ୍କ କ'ଣ କ୍ଷତି କ'ଣ ହେଇଛି?
କ୍ଷତି ଗୋଡ଼ ଖଣ୍ଡିଆ ହେଇଯାଇଛି, ବାଡ଼େଇଲେ କଷି ମୋ ଗାଣ୍ଡିରେ, ପଡ଼ିଗଲି ଆଉ।
ମୋ ନାଁ ସବିତା ନାଥ, ଆଶା ଦିଦି। 50-60 ଜଣ ଲୋକଙ୍କୁ ଆ ଭିତରକୁ ପୁରେଇ ଦେଲେ, ଗେଟ୍ ବାହାରେ ବନ୍ଦ କରିଦେଲେ। ଗେଟ୍ ବାହାରେ ଯେଉଁ 4-5 ଜଣ ଥିଲେ, ଆଉ କେହି ହୋ ହେଲା ପାଟିମୁଣ୍ଡ କେହି କରୁନାହାନ୍ତି। ଏ ପୋଲିସ ଭାଇମାନେ ଗୋଟେ ଗାଡ଼ିରେ ଓହ୍ଲେଇକି ଆଇଲେ, ବାଡ଼େଇଲେ। ଆଉ ଗୋଟିଏ ପିଲାକୁ ଏମିତି ବାଡ଼େଇଲେ, ସେ ପିଲା ଆଣ୍ଠୁରେ, ସେ ପିଲା ବାଁ ଆଣ୍ଠୁରେ ବାଜିଲା, ସେ ପିଲା ଏକାଥରେ ଗଡ଼ିଲା। ତା ନାଁ ଆଲୋକନାଥ ହେଲା।
ନାଇଁ, ବର୍ତ୍ତମାନ ଅପରାହ୍ନ ହେଲାଣି, ଆପଣମାନେ ବସିବାର କାରଣ କ'ଣ ଏତେ?
ଆମକୁ ନ୍ୟାୟ ମିଳୁ, ଆମେ ଚାହୁଁଛୁ ପ୍ରଶାସନ ଆମକୁ ନ୍ୟାୟ ଦଉ।
ନାଇଁ, କ'ଣ ପାଇଁ ଆପଣଙ୍କ ଉପରେ ପୋଲିସ ଲାଠି ଚାର୍ଜ କଲେ?
ଯୋଉ ଲାଠି ଚାର୍ଜ କଲା, ଯୋଉ ହୋ ହେଲା, ଗଣ୍ଡଗୋଳ କିଛି ନାହିଁ। ପୋଲିସ ବାବୁ ମାନେ ନିଜେ କହିବେ, ନହେଲେ ଯୋଉ ପୋଲିସ ଭାଇନା ବାଡ଼େଇଥିଲେ, ମୁଁ ସେ ପୋଲିସ ଭାଇନାଙ୍କୁ ଟାଣିକିରି ପ୍ରଶାସନକୁ ଦେଖାଇଦେବି। ଆ ଚାକିରି ଯିବ, ତା ଚାକିରି ଛାଡ଼ିବି, ତା ଚାକିରି ମୋର ଦରକାର। ସିଏ ମୋ ଗୋଡ଼ ତଳେ 8 ଥର ପଡ଼ିବ। ମୁଁ ସବିତା ନାଥ ଆଶା ଦିଦି, ମୁଁ ତାକୁ ଛାଡ଼ିବିନି କେବେ। ସେ ହାରାମି, ମୁଁ ତା ଚାକିରି ଖାଇବାଟା ଫାଇନାଲ।
ମୁଁ ରାତି 2ଟା ଯାକେ ଖଟେ ଆପଣମାନଙ୍କ ସାଙ୍ଗରେ ଥିଲି। ତହସିଲଦାର କ'ଣ ଜାଣିନଥିଲେ ଆପଣମାନେ ନା ନାଇଁ? ଆପଣମାନେ ଖୁସି ଥିଲେ ମୋ ଉପରେ ଯେ ମୁଁ ଗୋଟେ ଜନସାଧାରଣ ସାଙ୍ଗରେ ମୁଁ ଆପଣମାନଙ୍କ ଭିତରୁ ଜଣେ ଥିଲି ନା ନାଇଁ? ସବୁବେଳେ ମୁଁ ଜିଲ୍ଲାପାଳଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଏଠି କାମ କରୁଥିଲି ନା ନାଇଁ? ଭଲ କାମ କରିଛି। ଆପଣମାନେ ଏବେ ବି ମୋତେ ଫୋନ୍ କରୁଛନ୍ତି, ଦିନକୁ 20-30 ଫୋନ୍ ଆପଣମାନଙ୍କର ଯାଉଛି। ଆଜି ବି ସମସ୍ତେ ଆପଣମାନେ ଦେଖି ମୋତେ ଖୁସି ନା ନାଇଁ? ମୋ କଥା ଆପଣମାନେ ରଖିବେ କି? ନିଶ୍ଚିତ ରଖିବେ। ସମସ୍ତେ ହଁ ମାରନ୍ତୁ, ମୁଁ କହୁଛି। ଓକେ, ବାସ୍। ମୁଁ ଆପଣମାନଙ୍କର ଏଠି ମାଜିଷ୍ଟ୍ରେଟ୍ ହିସାବରେ ଆସିନି, ମୁଁ ସାଧାରଣ ମଣିଷ ଆପଣମାନଙ୍କ ଭିତରୁ ଜଣେ। ନିର୍ବାଚନ ଆମେ କାହିଁ କରୁଛେ? ଡେମୋକ୍ରେଟିକ୍ we of କଣ୍ଟ୍ରୋଲରେ ଆମେ କ'ଣ କରୁଛେ? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଆମର ପ୍ରତିନିଧି ବାଛିବା ନା ନାହିଁ? ତେଣୁ ସିଏ ଆମର ମୁରବିତ୍ୱ କରିବ, ସବୁ ରିପ୍ରେଜେଣ୍ଟ କରିବ, ଆମର ଇଏ ନେଇ ଉପସ୍ଥାପନ କରିବ। ଏଇ ତ କଥା, ଆଉ କ'ଣ ନା ନାହିଁ? ସେଥିପାଇଁ ଆମେ ବିଧି ବ୍ୟବସ୍ଥା ଦେଇକିରି ନିର୍ବାଚନ କମିଶନ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆଦେଶ କ୍ରମେ ଆମେ ଏଠି ଡ୍ୟୁଟି କରୁଛେ। ଆପଣମାନେ ପୋଲିସ ବନ୍ଧୁମାନେ ସମସ୍ତେ, ସାର୍ ଆସିଛନ୍ତି, ଅନ୍ୟାନ୍ୟ ସମସ୍ତେ ଆସି ଡ୍ୟୁଟି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଟୁ ଇୟର୍ is human, ସମସ୍ତଙ୍କର ଭୁଲ ଅଛି। ଆପଣ ବି ଯେତେବେଳେ ଆସୁଥିଲି ମୁଁ ଏମିତି ପଶି ଆସିଲେ, ସେଟା ବି ଗୋଟେ ଶୋଭନୀୟ ନୁହଁ। ମୁଁ ଖୁସି ହେଲି, ଏ ବାବୁ ଜାଣିନୁ ବୋଧେ ପଶି ଆସିଲା ନାହିଁ। ତେଣୁ କେହି କେବେ ଜାଣିକିରି କୌଣସି ମାନେ ସରକାରୀ କର୍ମଚାରୀ କେବେ ଜାଣିକିରି ଭୁଲ କରିନାହିଁ ତା ଲାଇଫରେ। ଆପଣମାନେ ମୋତେ ଯେମିତି ସ୍ନେହ ଶ୍ରଦ୍ଧା ଦେଉଥିଲେ, ଦିନ ରାତି ଅନବରତ ମୁଁ ଆପଣମାନଙ୍କ ସେବାରେ ଥିଲି, ସେଇ ହକରେ ମୁଁ ଆପଣମାନଙ୍କୁ କହୁଛି ଯେ କଥା ରଖନ୍ତୁ ଯେ କେହି କେବେ ଯେଉଁ ବାବୁମାନଙ୍କ ଭୁଲ ଦେଉଛନ୍ତି ସେ ଭୁଲ ନାହିଁ ତାଙ୍କର, ସେଟାକୁ ଭୁଲ ଦିଅନ୍ତୁ ନାହିଁ। ମା ଜଣେ, ଗୋଟେ ମା କ'ଣ ବଡ଼ ପାଟି କରିପାରେ? ମା ପରା ଆପଣ ମହିୟସୀ। ମୋ କଥା ଶୁଣନ୍ତୁ, ଆପଣ କହିଲେ ମୁଁ ଶୁଣିଲି, ମୁଁ କହିସାରେ ଆପଣ କାହିଁକି ଏତେ ଇଏ ହେଉଛନ୍ତି? ମାନସିକ ସ୍ତରଟାକୁ ଟିକେ ଶାନ୍ତ ରଖନ୍ତୁ। ଆପଣ ପଞ୍ଚେନ୍ଦ୍ରିୟକୁ ଶାନ୍ତି ରଖିଲେ ଆମର ଏ ସମାଜର ମଙ୍ଗଳ ହେବ। ଜଣେ ମା ଚାହିଁଲେ ସବୁ ସମାଜର ମଙ୍ଗଳ କାମନା କରିପାରିବେ। ଡିସିସନଟା ଟିକେ ଶୁଣନ୍ତୁ। ଯଦି ଆମ ତରଫରୁ କୌଣସି ଭୁଲ ହେଇଛି, ଭୁଲ ତ ହେଇନାହିଁ କି, ତେଣୁ ମୋ କହିବା କଥା ଶୁଣନ୍ତୁ, ସେମାନେ କୌଣସି ଇଏ ଯେଉଁ ଆମର ଯେଉଁ କର୍ମଚାରୀ ଅଛନ୍ତି ସେମାନେ କେହି ଭୁଲ କରିନାହାନ୍ତି ପୋଲିଂ ପାର୍ଟି। ଆଉ ଆପଣମାନଙ୍କର ଏଜେଣ୍ଟ ମଧ୍ୟ ଅଛନ୍ତି ତା ଭିତରେ ନା ନାହାନ୍ତି? ଅଛନ୍ତି। ଟିଲ୍ ଦେନ୍ ଆପଣମାନେ ଯେତେବେଳେ ଅଛନ୍ତି, ଆପଣ ରିପ୍ରେଜେଣ୍ଟ କରିଛନ୍ତି, ଏଜେଣ୍ଟ ରହିଛନ୍ତି। ଯଦି ଆପଣମାନଙ୍କର ଭିଡ଼ ବଢ଼ିଗଲା, ପୋଲିସର କାମ ଅଛି, ଆମର ଯେମିତି ମାଜିଷ୍ଟ୍ରେଟର ଡ୍ୟୁଟି ଅଛି ସେମିତି ପୋଲିସର ଅଛି। ଡିସ୍ପର୍ସ କରିବେ କେମିତି, ମାନେ ଇଏଟାକୁ ଆଭଏଡ଼ କରିବେ। ଏଗ୍ରିଗେଟ୍ ହେଲେ ଯେତେବେଳେ ଲୋକ ସଂଖ୍ୟା ଇଏ ହେଇଯାଆନ୍ତି, ସେଠି ଘଉଡ଼େଇବା ପାଇଁ ଆମର ବିଭିନ୍ନ ପ୍ରକାର ନୀତି ଅବଲମ୍ବନ କରାଯାଏ।
ପାଟକୁରାରୁ ଭୀମସେନ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।